ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଟଗର ଫୁଲ ଗଛ ଆପଣ ତ ଜାଣିଛନ୍ତି, ଟଗର ଫୁଲ ସବୁ ଠାକୁରଙ୍କ ପାଇଁ ଲାଗେ। ଆପଣମାନେ ଘରେ ହେଉ କେଉଁ ମନ୍ଦିର ହେଉ, ସବୁ ଠାକୁରଙ୍କୁ ଆପଣମାନେ କିଛି ନହେଲେ ବି ଟଗର ଫୁଲଟିଏ ଥିଲେ ଆପଣମାନେ ଦେଇପାରିବେ। ସଜ ଫୁଲ ତ ଠାକୁରଙ୍କୁ ଦେବା ଉଚିତ। ସଜ ଫୁଲ ଯଦି ଠାକୁରଙ୍କୁ ଦେଉଛନ୍ତି, ତାହେଲେ ଠାକୁର ନିଶ୍ଚିତ ଭାବରେ ଭଲ ଫଳ ଦିଅନ୍ତି ଆଉ ଆପଣଙ୍କର ଘରକୁ ପଜିଟିଭ୍ ଏନର୍ଜି ମଧ୍ୟ ଆସେ। ଏଇ ସକାରାତ୍ମକ ଉର୍ଜା ଆସିବା ପାଇଁ ଆମେ ଗୋଟିଏ ନିହାତି ଭାବରେ ଗଛ ରଖିବା ଆବଶ୍ୟକ। ଏଇ ଟଗର ଫୁଲ ଗଛଟି ଗୋଟିଏ ରଖିବେ, ମନ୍ଦାର ଗଛ ଗୋଟିଏ ରଖିବେ, ଦେଖିବେ ଆପଣଙ୍କର ଠାକୁର ପୂଜା ମଧ୍ୟ ହେଇଯିବେ। ତାହେଲେ ଆସନ୍ତୁ, ଖାଲି ତ ଗଛଟି ରଖିଦେଲେ ହେବନି, ଆମେ ତା'ର କେୟାର ନେବା। କେୟାର ନେବା ଗୋଟିଏ ଆଗ ପ୍ରଥମେ ଆମେ ତାକୁ କୋଡ଼ା ଖୋସା କରିବା। କୋଡ଼ା ଖୋସା କରି ତାପରେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଗଛଟିରେ ଶହ ଶହ ଫୁଲ। ସକାଳେ ମୁଁ ନେଇସାରିଛି, ମନ୍ଦିରକୁ ଗଲି, ମନ୍ଦିର ପାଇଁ ବି ନେଇକି ଫୁଲ ଯାଇଛି, ଆହୁରି ମଧ୍ୟ ଘର ପାଇଁ ପୂଜା କରିବା ପାଇଁ ଫୁଲ ନେଇଛି, ତଥାପି ଏତେ ଫୁଲ ଅଛି। ତାହେଲେ କେତେ ଫୁଲ ଫୁଟୁଛି ଆଉ କେତେ ବଡ଼ ବଡ଼ ଫୁଲ ଦେଖନ୍ତୁ। ତାହେଲେ ଆମେ ପ୍ରଥମେ କ'ଣ କରିବା ନା ଆମେ କୋଡ଼ା ଖୋସା କରିନେବା। ଫ୍ରେଣ୍ଡସ୍, ଆପଣ ଯଦି କୋଡ଼ା ଖୋସା ନ କରିବେ, ଗଛଟି ଭଲ ଭାବରେ ଅକ୍ସିଜେନ୍ ନେଇପାରିବନି। ଆଉ ମଧ୍ୟ ଫ୍ରେଣ୍ଡସ୍, ଡରିବେନି ଏମିତି ଚେର ଗୁଡ଼ିକ ବାହାରି ପଡ଼ିବ ଭାବି। ଚେର ବାହାରିଲେ କିଛି ବି ଅସୁବିଧା ନାହିଁ, ଆପଣଙ୍କ ଗଛ ପୁନର୍ବାର ଆଉଥରେ ଚେର ଆଣିବ। ଆଉ କୋଡ଼ା ଖୋସା କଲେ ହିଁ ସେ ଅକ୍ସିଜେନ୍ ଭଲ ଭାବରେ ନେଇପାରିବ ଆଉ ଆପଣଙ୍କର ଯେଉଁ ଦେବେ ଫର୍ଟିଲାଇଜର୍, ସେ ଫର୍ଟିଲାଇଜର୍ଟି ସେ ଭଲ ଭାବରେ ଗ୍ରହଣ କରି ତା'ର ଶରୀରକୁ ନେଇ ସେ ଗ୍ରୋଥ୍ କରେ, କଢ଼ ମଧ୍ୟ ଆଣିନେବ। ତାହେଲେ ଏବେ କୋଡ଼ା ଖୋସା କଲେ, ଚାଲନ୍ତୁ ଆମେ ଗୋଟିଏ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା? ପ୍ରଥମେ ଡ୍ରାଏ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା, ତାପରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିବା। ଏଇ ଡ୍ରାଏ ଫର୍ଟିଲାଇଜର୍ଟି କ'ଣ ଦେଖିବା। ଏବେ ଫ୍ରେଣ୍ଡସ୍, ଡ୍ରାଏ ଫର୍ଟିଲାଇଜର୍ରେ ମୁଁ ନେବି କିଛି ଗୋବର ଖତ। ଆପଣଙ୍କ ପାଖେ ଯଦି ଗୋବର ଖତ ନାହିଁ, ଆପଣମାନେ ବର୍ମି କମ୍ପୋଷ୍ଟ ନେଇପାରନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଇପାରନ୍ତି, ଯାହା ନେବେ ଗୋଟିଏ ପ୍ରକାରର ନେବେ। ବର୍ତ୍ତମାନ ମୁଁ ଗୋବର ଖତ କିଛି ନେଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋବର ଖତ ଗୋଟିଏ ଗଛ, ଯେହେତୁ ବଡ଼ ଗଛଟିଏ, ମୁଁ ଗୋବର ଖତ ନେଇଗଲି। ଗୋଟିଏ 2 ଆଞ୍ଜୁଳା ଗୋବର ଖତ ନେଇଛି। ଏଇ ଗଛକୁ ଗ୍ରୋଥ୍ କରିବାରେ ସହାୟକ ହେବ ଏଇ ଗୋବର ଖତଟି। ଗୋବର ଖତଟି ଫ୍ରେଣ୍ଡସ୍ ନାଇଟ୍ରୋଜେନରେ ଭରପୁର। ଏଇଠି ଗଛ ଗ୍ରୋଥ୍ ହେଲେ ହିଁ ଆମର ଫୁଲ ଆସିବ, ଶାଖା ପ୍ରଶାଖା ଆସିଲେ ହିଁ ବହୁତ ଫୁଲ ଆସିବ, କଢ଼ ଆସିବ। ଏବେ କ'ଣ କରିବା, ଆମେ ନିମ୍ବ ପିଡ଼ିଆ ଟିକେ ପକାଇ ନେବା। ନିମ୍ବ ପିଡ଼ିଆଟି ଦେଲେ ଫଙ୍ଗସ୍ ଦାଉରୁ ମଧ୍ୟ ରକ୍ଷା କରିବ ଏଇ ନିମ୍ବ ପିଡ଼ିଆଟି। ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍, ଗୋଳେଇ ନେବା ଭଲ ଭାବରେ। ବର୍ତ୍ତମାନ ଗୋଳେଇ ନେଉଛି। ଆଉ କିଛି ଫ୍ରେଣ୍ଡସ୍ ଦେବା କ'ଣ, ଆପଣଙ୍କ ଘରେ ନିହାତି ଭାବରେ ଚା ପିଉଥିବେ, ସେଇ ଚା ଗୁଣ୍ଡକୁ କମ୍ପୋଷ୍ଟ କରନ୍ତୁ କିମ୍ବା ଭଲ ଭାବରେ 4-5 ଧୁଆ କରି ଆପଣ ଭଲ ଭାବରେ ଶୁଖେଇ ନିଅନ୍ତୁ। 2 ମୁଠା ନେଇଯିବେ, ଗୋଟିଏ ଗଛ ପାଇଁ 2 ମୁଠା ହିଁ ଯଥେଷ୍ଟ। ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଥାଏ, କାର୍ବୋହାଇଡ୍ରେଟ୍ ଥାଏ, ଆଉ ଇଏ ମଧ୍ୟ ମାଟିଟିକୁ ଅମ୍ଳୀୟ ରଖେ। ଏଇଠି ବହୁତ ଭଲ ଫୁଲ ହେବା ପାଇଁ ଫୁଲଟି ମଧ୍ୟ ବଡ଼ ଟିକେ ଟିକେ ହୁଏ, ଯାହା କଲର୍ ହେଇଥିବ ମଧ୍ୟ ସେ କଲର୍ ମଧ୍ୟ ଟିକେ ଡିପ୍ କରାଏ ଫ୍ରେଣ୍ଡସ୍। ଦେଖନ୍ତୁ, ଗୋଡ଼ି ମଧ୍ୟ ବାହାରିଲେ ଆପଣମାନେ କାଢ଼ି ନେବେ, କାହିଁକି ସେଇ ଗୋଡ଼ିଟି କିମ୍ବା ପଥରଟି ଯଦି ଗଛ ମୂଳରେ ପଡ଼େ ତାହେଲେ ସେ ଗଛ ଟିକେ ରୁଗ୍ଣ ଅବସ୍ଥା ହେବାକୁ ଆସେ। ବର୍ତ୍ତମାନ ଫ୍ରେଣ୍ଡସ୍ କ'ଣ କରିବା, ଟିକେ ପଟାସ ଦେବା। ପଟାସ ଦେଲେ ଆମ ଗଛରେ ବହୁତ କଢ଼ ଆସିବ, ଫୁଲ ମଧ୍ୟ ଆସିବ। ମୁଁ ବର୍ତ୍ତମାନ ପଟାସ ଦେଇନେଲି। ଆଉ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଦେବା। ବର୍ତ୍ତମାନ ଏବେ ଡ୍ରାଏ ଫର୍ଟିଲାଇଜର୍ଟି ଦେଇନେବା। ତାହେଲେ ଚାଲନ୍ତୁ ଡ୍ରାଏ ଫର୍ଟିଲାଇଜର୍ଟିକୁ ଆମେ ଦେଇନେବା, ତାପରେ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଗଛଟି ଖାଲି ତ ରଖିଦେଲେ ହେବନି, ଖାଲି ପାଣି ଦେଇଦେଲେ ଗଛଟି ହେଇଯିବ ତା ନୁହେଁ, ତାକୁ ଆମେ କେୟାର ନେବାକୁ ପଡ଼ିବ। ଯେତେ କେୟାର ନେବା ଗଛଟି ସେତେ ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ହେବ। ତାହେଲେ ଏବେ ମୁଁ ତ ପ୍ରସ୍ତୁତ କରିନେଇଛି ଏଇ ଡ୍ରାଏ ଫର୍ଟିଲାଇଜର୍ଟି, ଏବେ ଆମେ ଦେଇନେବା।
ଆମେ ମୂଳରେ ସବୁଆଡ଼େ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ମୂଳରେ ବି ଦେଇନେଲି। ଏବେ କ'ଣ କରିବା ଆମେ? ଯେ କୋଡ଼ା ଖୋସା କରିଥିଲେ ମାଟିଟିଏ, ସେଇଥିରେ ହିଁ ଦେଖନ୍ତୁ ଏହିପରି ଭାବରେ ଗୋଳେଇ ନେବେ। ଗୋଳେଇ ନେଲେ ସେ ଅତି ଜଲ୍ଦି ଗ୍ରହଣ କରିଯିବ ଗଛଟି, ଆଉ ଶାଖା ପ୍ରଶାଖକୁ ଅତି ଜଲ୍ଦି ମଧ୍ୟ ଦେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି ଖତଟି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଅର୍ଗାନିକ୍ ଖତକୁ ମଧ୍ୟ ଗୋଳେଇ ମିଶାଇ ନେଲି। ଏବେ ଡ୍ରାଏ ଫର୍ଟିଲାଇଜର୍ଟି ଦେଇଦେଲି। ବର୍ତ୍ତମାନ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ତିଆରି କରିବା। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି କ'ଣ ଦେଖନ୍ତୁ। ଏବେ ଡ୍ରାଏ ଫର୍ଟିଲାଇଜର୍ ଦେଇଦେଲେ, ଏବେ ପୋଟାସିୟମ୍ ପାଇବ, କାର୍ବୋହାଇଡ୍ରେଟ୍ ପାଇବ, ନାଇଟ୍ରୋଜେନ୍ ପାଇବ, ଫସ୍ଫରସ୍ ପାଇବ, ଗଛଟି ସବୁ ପାଇଲା। ବର୍ତ୍ତମାନ ଏବେ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ତିଆରି କରିବା। ଏହି ଲିକ୍ୱିଡ଼ ଫର୍ଟିଲାଇଜର୍ଟି କ'ଣ ଦେଖନ୍ତୁ। ଏବେ ଫ୍ରେଣ୍ଡସ୍, ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଆମେ ଦେବା। କ'ଣ ଦେବା ଦେଖନ୍ତୁ। ଆମେ 1 ଲିଟର ପାଣି ନେଇଯିବା। 1 ଲିଟର ପାଣି ନେଇ ମୁଁ ଟ୍ୟାଗ୍ରେ ସବୁ ଦେଉଛି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଦେଖିସାରି ତଳେ ଟ୍ୟାଗ୍ଟିକୁ କ୍ଲିକ୍ କରନ୍ତୁ ଆଉ ଅର୍ଡ଼ର କରିନିଅନ୍ତୁ ଯାହା ଦରକାର। ଦେଖନ୍ତୁ, ଏଇଠି ମଧ୍ୟ ଅର୍ଗାନିକ୍, ଏଇଠି ହେଉଛି ହ୍ୟୁମିକ୍ ସିକ୍ରେଟ୍। ଏଇ ହ୍ୟୁମିକ୍ ସିକ୍ରେଟ୍ଟି ଦେଲେ ଆପଣଙ୍କର ଗଛ ବହୁତ ଗ୍ରୋଥ୍ ଆସିବ, ଗ୍ରୋଥ୍ ହେଲେ ବହୁତ ଫୁଲ ଆସିବ। ଆପଣମାନେ ଏଇଟିକୁ 1 ଲିଟରରେ ଦେଇନେବେ 3 ml। ବର୍ତ୍ତମାନ 3 ml ଦେଇନେଇ ମୁଁ କ'ଣ କଲି, ଭଲ ଭାବରେ ଗୋଳେଇ ନେବି। ଆପଣ ଆଉ ପାଣି ଦେବେନି ଗଛଟିରେ। ଯେଉଁଦିନ କେୟାର ନେବେ, ଫର୍ଟିଲାଇଜର୍ ଦେବେ, ଏଇ ଫର୍ଟିଲାଇଜର୍ଟିକୁ ଆପଣମାନେ ଦେଇଦେବେ ଗଛରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେବି ଗଛର ମୂଳରେ। ଏବେ ଆଉ ଆମେ ଆଉ କିଛି ଦେବାନି। ବର୍ତ୍ତମାନ ଏଇଟିକୁ ଦେଇନେବା ମୂଳରେ, ପାଣି ଆଉ ଆଜି ଦିଆହେବନି। ଆପଣମାନେ ଏଇ ଟଗର ଗଛଟିକୁ ଏହିପରି ଯଦି କେୟାର ନିଅନ୍ତି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣ ଗଛରେ ବହୁତ ଫୁଲ ଆସିବ, ମୋର ଯେମିତି ଆସୁଛି। ସବୁ ପାଣି ଗୁଡ଼ିକ ଦେଇନେବା। ଏଇ ଲିକ୍ୱିଡ଼ ପାଣିଟି ଦେଇନେଲି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଲିକ୍ୱିଡ଼ଟି ଦେଇନେଲି। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ମାସେ 2 ମାସକୁ ଥରେ ଆପଣ ଟିକେ ନିମ୍ ଅଏଲ୍, ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ପକାଇ ଟିକେ ସ୍ପ୍ରେ କରିନେବେ। ସ୍ପ୍ରେ କଲେ କ'ଣ ହେବ ନା, ଯଦି ଆପଣଙ୍କ ଗଛରେ କିଛି ପୋକ ଲାଗିଥିବ, ଲମ୍ବା ଲମ୍ବା ପୋକ ବି ଲାଗନ୍ତି, ସେଗୁଡ଼ିକ ଲାଗିବେନି ଆଉ ଆପଣଙ୍କର ଗଛଟି ମଧ୍ୟ ନିରୋଗୀ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ କେୟାର ନେଇଯିବେ ଆଉ ଭଲ ଫୁଲ ମଧ୍ୟ ପାଇବେ। ରହିଲି, ଜୟ ଶ୍ରୀରାମ।